ଇଏ ମୁଁ ଜାଣିଥିଲି, ଆମ ବଂଶୁ ଏ କାମଟା ନିଶ୍ଚୟ କରିକି ଦେଖେଇବ।
ଠିକ୍ ଅଛି ମାମା, ବାପା, ମୋତେ ଏବେ ସାଙ୍ଗେ ସାଙ୍ଗେ ସହର ଫେରିବାକୁ ପଡ଼ିବ। ବହୁତ ସାରା କାମ ମୋର ପେଣ୍ଡିଂ ହେଇକି ପଡ଼ିଛି, ତାକୁ ଆଜି ରାତି ସୁଦ୍ଧା ମୋତେ କମ୍ପ୍ଲିଟ୍ କରିବାର ଅଛି। ସେଥିପାଇଁ ମୁଁ ଏବେ ବାହାରୁଛି। ହଁ ମା, ଯା ତୁ। ଚାଲ ରାହୁଲ।
ପ୍ରିୟା, କ'ଣ ହେଲା? କାହିଁ ଏମିତି ବ୍ୟସ୍ତ ହଉଛ? ଝିଅ ଯାଇଛି, ସିଏ ଆଉ 2-4 ଦିନ ଭିତରେ ଆସିଯିବନି? କାହିଁ ବ୍ୟସ୍ତ ହଉଛ?
ବିଷ୍ଣୁ, ମୋତେ ଏବେ ଏମିତି ଲାଗୁଛି ଯେମିତି ମୁଁ ଏବେ ଟିକେ ନିଶ୍ଚିନ୍ତ ହେଇ ରହିପାରିବି।
କ'ଣ ପାଇଁ?
ଆରେ ତମେ କ'ଣ ଏତିକି ବୁଝିପାରୁନ?
ମୁଁ କ'ଣଟା ବୁଝି, ମୁଁ ବୁଝିପାରୁନି। କ'ଣଟା ବୁଝିବି? ମୁଁ ବୁଝିପାରୁନି ଯେ ତମେ ହଠାତ୍ ଏ କଥାଟା କାହିଁ କହିଲ।
ମୁଁ ଯାହା ଦେଖିଲି, ରାହୁଲ ଜଣେ ବହୁତ ଭଲ ପିଲା, ଆଉ ତାକୁ ଦେଖିଲା ପରେ ବଂଶୁ ପାଇଁ ସବୁବେଳେ ମୋର ଯେଉଁ ଏତେ ଚିନ୍ତା ଲାଗି ରହୁଥିଲା, ସେଇଟା ଏବେ ବହୁତ କମିଯାଇଛି। ତମେ ବି ତ ନଜର କରିଥିବ ଯେ ସିଏ ବଂଶୁର ଜୁନିୟର ହିସାବରେ ବଂଶୁର ବହୁତ ରେସ୍ପେକ୍ଟ କରୁଛି, ଆଉ ତା କାମକୁ ବି ସେ ବହୁତ ସିନସିୟରଲି କରୁଛି। ଏବେ ମୋର ଏଇଟା ବି ବିଶ୍ୱାସ ଅଛି ଯେ ସେ ବଂଶୁ ଉପରକୁ କେବେ କୌଣସି ବିପଦ ଆସିବାକୁ ଦେବନି।
ଅଫିସର, କିଛି ଜଣାପଡ଼ିଲା କି ନିଆଁ କେମିତି ଲାଗିଛି ଆଉ ଭିତରେ କେତେ କ'ଣ କ୍ଷତି ହେଇଥିବ ସେଟା ଜାଣିହବ କି?
ଦେଖନ୍ତୁ, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଗୋଟେ ସର୍ଟ ସର୍କିଟ୍ ପାଇଁ ହିଁ ନିଆଁ ଲାଗିଛି।
ଏମିତି ଚୁପ୍ ହେଇକି ଛିଡ଼ା ହେଲେ କିଛି ବି ହେବନି। ମୋତେ ନିଜେ ଯାଇକି ଭିତରକୁ ଦେଖିବାକୁ ପଡ଼ିବ କି କ'ଣ ହେଇଛି।
ରୁହନ୍ତୁ, ଆପଣ ଏବେ ଭିତରକୁ ଯାଇପାରିବେନି। ଆପଣ ଯାଆନ୍ତୁ, ଗୋଡ଼ ବାହାରକୁ ବାହାର କରନ୍ତୁ।
ସାର୍, କାହିଁକି ଯାଇପାରିବିନି? ଏଇଟା ହେଉଛି ମୋର ବାପାଙ୍କର ନର୍ସିଂ ହୋମ୍, ଆଉ ଆଜି ଆମର ଗୋଟେ ନୂଆ ଆଡଭାନ୍ସ ଓଟି ଚାମ୍ବରଟେ ଓପେନ୍ ହେବାର ଥିଲା, କିନ୍ତୁ ବ୍ୟାଡ୍ ଲକ୍ ହେଉଛି ନିଆଁ ଲାଗି ସବୁକିଛି ଜଳି ପୋଡ଼ିକି ପାଉଁଶ ହେଇଯାଇଥିବ। ମୋତେ ସାର୍ ଗୋଟେ ଥର ଯିବାକୁ ଦିଅନ୍ତୁ, ମୁଁ ଦେଖିବାକୁ ଚାହୁଁଛି କି ଆମର କେତେ କ'ଣ କ୍ଷତି ହେଇଛି।
ସରି ସାର୍, ଭିତରେ ସ୍ଥିତି ଏବେ ବହୁତ ବିପଜ୍ଜନକ ଅଛି ଆଉ ବିଲ୍ଡିଂର ଅବସ୍ଥା ବି ଏବେ ଭଲ ନାହିଁ। ସେଥିପାଇଁ କାହାରିକୁ ବି ଭିତରକୁ ଯିବା ପାଇଁ ଏବେ ଅନୁମତି ଦିଆଯିବ ନାହିଁ।
ଆଚ୍ଛା ରାହୁଲ, ସହର ଭିତରେ ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ ସବୁ ଠିକ୍ଠାକ୍ ଚାଲିଛି ତ?
ଖବର ସେତେ ବି ଭଲ ନାହିଁ ମ୍ୟାମ୍। ଇନଫର୍ମେସନ୍ ମିଳିଛି ଯେ ସହରର କିଛି ନିର୍ଦ୍ଦିଷ୍ଟ ଜାଗାରେ ଗ୍ୟାସ୍ ସବୁ ଷ୍ଟକ୍ କରି ରଖାଯାଇଛି।
ଆଉ ସେଇ ସବୁ ଜାଗା ଭବାନୀ ପାହାଡ଼ ସିଂଙ୍କ ଏରିଆରେ ଯାଉଛି।
ଆଉ ମ୍ୟାମ୍, ଆପଣ ତ MLA Bhabani ପାହାଡ଼ ସିଂଙ୍କ ବିଷୟରେ ଆଗରୁ ଶୁଣିଥିବେ। ସବୁ ବେଆଇନ କାମରେ ତାଙ୍କର ନିହାତି ଇନଭଲଭମେଣ୍ଟ ରହୁଛି, କିନ୍ତୁ ପ୍ରମାଣ ଅଭାବରୁ ଯେତେ ଥର ଆରେଷ୍ଟ ହେଲେ ବି ସବୁଥର ସେ ଖସି ଯାଉଛନ୍ତି। ଆଉ ଲୋକମାନେ ବି ଜାଣିଛନ୍ତି ସେ ବହୁତ ବେଆଇନ କାମ କରନ୍ତି, କିନ୍ତୁ ପୋଲିସ ପାଖରେ ସେମିତି କୌଣସି ଠୋସ୍ ପ୍ରମାଣ ନାହିଁ।